1000 ଦେଲେ ମାନେ 10,000 କାଢ଼ିବେ।
ଆଉ ନହେଲେ ତ କାଲି ତ ଚୁଡ଼ା ଖାଇକି ଶୋଇଲୁ।
ଚୁଲା ଅଛି, ଗ୍ୟାସ୍ ନାହିଁ, କ'ଣ କରିବୁ?
କୋଉ ବାଟେ କାଢ଼ିବେ? ଗ୍ୟାସରେ କାଢ଼ିବେ, ତେଲରେ କାଢ଼ିବେ, ଚାଉଳରେ କାଢ଼ିବେ, ଆଉ କୋଉ ବାଟେ କାଢ଼ିବେ?
ରୋଷେଇ କେମିତି କରିବା? ନା ନନା, କାଠରେ କରନ୍ତୁ। କାଠରେ କଲା ପରେ ଅବସ୍ଥା ଆପଣ ତ ଦେଖୁଛନ୍ତି ଆଉ ନିଜ ଆଖିରେ, ଆଉ କ'ଣ।
ଚୁଲି ଏମିତି ଇଟା ଥୋଇକି ରୋଷେଇ କରୁଛୁ, କ'ଣ କରିବୁ?
ମିଳୁନି ରନ୍ଧନ ଗ୍ୟାସ୍, ବାଧ୍ୟ ହୋଇ ଲୋକେ ଆପଣାଉଛନ୍ତି ଭିନ୍ନ ପନ୍ଥା, ଅର୍ଥାତ୍ ସେ କାଠ ଗୋବର ଚୁଲି। ଆପଣମାନେ ଦେଖିପାରୁଥିବେ ଜଣେ ଭଉଣୀ ରୋଷେଇ କରୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ବିନା ଗ୍ୟାସ୍ରେ ରୋଷେଇ ସେ କେମିତି କରୁଛନ୍ତି। ପ୍ରଥମେ ଆମେ ପ୍ରତିକ୍ରିୟା ନେବା। ଦିଦି, ଚୁଲିରେ ରୋଷେଇ କରୁଛନ୍ତି, କାଠ ଗୋବର ଏସବୁ ଜାଳୁଛନ୍ତି, କେତେ ଦିନ ହେଲା ଏମିତି କରୁଛନ୍ତି?
ଏମିତି 4-5 ଦିନ ହେଲା ରୋଷେଇ କରିଛି ଘଷିରେ। କାଠ ଗୋଟିଏ ଆଣିଥିଲି, ସରିଗଲା, ଆଉ ଏତିକି ଘଷି ଅଛି, ଜାଳୁଛି। ଆଉ ଧୂଆଁ ତ ପ୍ରବଳ ହେଉଛି, ଆଖି ପଡ଼ୁଛି, ଦେଖାଯାଉନି ଟିକେ ଭଲକିରି, ଆଉ କ'ଣ କରିବା? ହଁ, ଟିକେ ଟିକେ ଜଳୁଛି ଏମିତି। ଆଉ ଗ୍ୟାସ୍ ତ କାହିଁ ଆସୁନି।
ଗ୍ୟାସ୍ କ'ଣ ହେଲା?
ଆଉ ଆଇଲାଣି 3-4 ଦିନ ହେଲାଣି।
ଯାଇଥିଲେ ଆଣିବା ପାଇଁ?
ହଁ, ଏବେ ବି ଯାଇଥିଲି, କହିଲେ ନାଇଁ ହେଲେ ବୋଲି କହିଲା, ପଳେଇ ଆସିଲି। ଏ ଟାଙ୍କିଟା ଖାଲିଟା, ଖାଲି ଟାଙ୍କିଟା। ଆଉ ସରକାର କ'ଣ କରିବେ? ଆଉ ଯାହା କ'ଣ କରିବେ? ଏମିତି ରାନ୍ଧିବି, ଆଉ କ'ଣ କରିବି? ଆଉ ନ ଆସିଲେ ଗ୍ୟାସ୍ କ'ଣ କରିବି? କିଛି କରିପାରିବିନି।
ଅଭ୍ୟାସ ଅଛି ଆଗରୁ ଚୁଲି ରାନ୍ଧିବାରେ?
ନାଇଁ, ବେଳେବେଳେ ରାନ୍ଧୁଛି ଏମିତି। ଆଉ
ଲଗାତାର ଯଦି ଲାଗି ରହିବ?
ଆଉ ନାଗିଲେ ନାଗିବ, ଆଉ କ'ଣ କରିବା? ନଦେଲେ ଗ୍ୟାସ୍ ଆଉ ମରିବା କି ଭୋକରେ? ଯାହାହେଲେ ଘଷି ପାଳ କୁଟା ଆଣି ଜାଳିବାକୁ ପଡ଼ିବ ନା। ଆଉ ଭୁବନେଶ୍ୱର ବା ଏରା ଗୋଟେ ଆଣିଛି। ହଁ, ମିଳୁଛି, ସେ ପଡ଼ିଆ ଆଡ଼େ ଗଲେ ଟିକେ ଟିକେ। ଆଉ ହେଠି ଏତିକି ଆଣିଛି ଘଷି, ଆଉ ସରିଗଲାଣି, କମ୍ ଅଛି। ଆଉ ଯିବ 2-3 ଦିନ ଯିବ। ଆଉ ହଁ, ବୁକିଂ କରିଛି, ହେଇଛି ହେଇନି ଏମିତି ଆଉ।
ଏ ଭଉଣୀଙ୍କ କଥା ଶୁଣୁଥିଲେ, ଆମେ ଅନ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଉ କିଛି ମହିଳା ଅଛନ୍ତି, ସେମାନଙ୍କ ଘରର ପରିସ୍ଥିତି କ'ଣ, ସେମାନେ ଗ୍ୟାସ୍ ଅଭାବ ଯୋଗୁଁ କେମିତି ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କ ସହିତ ବି ଆଲୋଚନା କରିବା। ଦିଦି, ଆପଣ ବି ଜଣେ ଗୃହିଣୀ, ଗ୍ୟାସ୍ ଆପଣଙ୍କ ଘରେ ଅଛି?
ଗ୍ୟାସ୍ ସରିଲାଣି, 5-6 ଦିନ ହେଇଗଲା, ବୁକିଂ ହେଇପାରୁନି। ରୋଷେଇ ଆମ ଘରେ ବି ସେମିତି କାଠ କିଛି ଥିଲା, ବାଉଁଶ ଫାଉଁଶ ଗୁଡ଼ାକ ଥିଲା, ସେଇଗୁଡ଼ାକରେ କରା ଚାଲିଛି। ଆଗକୁ ଦେଖିବା କ'ଣ ହେଉଛି। ଜଙ୍ଗଲ ତ ସବୁ ନାହିଁ, ସରକାର କାଟି ଦେଇଛନ୍ତି। ଯେଉଁ ଅବସ୍ଥା ବହୁତ, ମାନେ ଇଣ୍ଡକ୍ସନରେ ରୋଷେଇ କରିବାକୁ ପଡ଼ୁଛି, ଆଉ ଭଜା ଭଜି କଲାବେଳକୁ ଚୁଲି ଏମିତି ଇଟା ଥୋଇକି ରୋଷେଇ କରୁଛୁ, କ'ଣ କରିବୁ ଆଉ?
କେତେ ଦିନ ଚାଲିବ?
ଏବେ ପାଇଁ ତ ଚାଲିଛି, ଭବିଷ୍ୟତ କ'ଣ କହିହେବ, କିଛି କହିହେଉନି।
ରୋଷେଇ ଚୁଲିର ଅଭ୍ୟାସ ଅଛି ଆପଣଙ୍କର?
ନା, କେବେ କରିନଥିଲି, ଭାରି କଷ୍ଟ ହେଉଛି।
ବିକଳ୍ପ ପନ୍ଥା କ'ଣ?
ବିକଳ୍ପ ପନ୍ଥା ନାହିଁ। ଗ୍ୟାସ୍ ବୁକିଂ ପାଇଁ ବହୁତ ଟ୍ରାଏ କରୁଛି, କିନ୍ତୁ ହେଉନି। ଯାଇଥିଲି ସେଠିକି, ସେ କହିଲେ ଆପଣ ବୁକିଂ କରନ୍ତୁ, ବୁକିଂ ଆସିଲା ପରେ ଯାହା କରିବେ।
ବୁକିଂ ହେଇପାରୁଛି ତ?
ନାଇଁ, ବୁକିଂ ପରା ନଉନି, କ'ଣ ପାଇଁ କଟି ଯାଉଛି।
ସିଧାସଳଖ ଯୋଗାଯୋଗ କରୁଛନ୍ତି?
ଯାଇଥିଲି ସେଠିକି, ତାଙ୍କ ଅଫିସକି ଯାଇଥିଲି, ସେମାନେ କହିଲେ କି ଆପଣ ବୁକିଂ କରିବେ, ବୁକିଂ ନହେଲେ ଆମେ କିଛି କରିପାରିବୁନୁ, ଆମେ ଏମିତି ଦେଇପାରିବୁନୁ।
ଆଚ୍ଛା, ଏବେ ସିନା ଗ୍ୟାସ୍ ନାହିଁ, ଆଗକୁ ଦର ବଢ଼ିବାର ଆଶଙ୍କା ଅଛି?
ଆଗକୁ ଏବେ ତ ବ୍ଲାକ୍ରେ ମିଳିବା ଆରମ୍ଭ ହୋଇଗଲାଣି, 2000 2500 ନେଉଛନ୍ତି ବ୍ଲାକ୍ରେ। ଆଉ ଆଗକୁ କ'ଣ ହେବ ଆମେ କିଛି ମାନେ ଜ୍ଞାନ ବାହାରେ ସବୁ। ନାଇଁ, ଏତେ ପଇସା ଦେଇ କିଣି ହେବନି, ସେଥିପାଇଁ ତ କାଠର ବିକଳ୍ପ ବାଛିଛୁ।
ଦେଖନ୍ତୁ, ଏଠି ହଣ୍ଡା ବସିଛି, ବିକଳ୍ପ ଭାବେ ରୋଷେଇ କାର୍ଯ୍ୟ ବି ଚାଲିଛି। ଯଦି ଦେଖିବେ ଆପଣଙ୍କୁ ଏ ଯେଉଁ ହଣ୍ଡା ବର୍ତ୍ତମାନ ବସିଛି, ଆମେ ବର୍ତ୍ତମାନ ଦେଖୁଛେ ରୋଷେଇ କାର୍ଯ୍ୟ ଆରମ୍ଭ ଚାଲିଥିଲା, କିନ୍ତୁ ଏଠି ଆପଣମାନେ ଦେଖିପାରୁଥିବେ ଏଠି ବି ଗ୍ୟାସ୍ ନାହିଁ, ଏଠି ବି କାଠ ଚୁଲି ହିଁ ଭରସା। ଦେଖିପାରୁଥିବେ ଏ କାଠର ଅବସ୍ଥା ବି ଆପଣ ଦେଖିବେ ଯଦି, ଏ କାଠ ଦର ଶୁଖିଲା, କିଛି କଞ୍ଚା ବି ଅଛି। ଆମେ ଟିକେ ରୋଷେଇଆ ନନାଙ୍କ ସହିତ ଆଲୋଚନା କରିବା। ଘାଣ୍ଟୁଛନ୍ତି ନନା, ଟିକେ ରୋଷେଇ କରୁଛନ୍ତି ଆପଣ, ଆଖିରୁ ତ ଲୁହ ବାହାରୁଛି, ଆମ ଆଖିରୁ ତ ଲୁହ ବାହାରୁଛି ଧୂଆଁରେ। କ'ଣ କହିବେ ଆପଣ, କ'ଣ କୁହାହେଇଥିଲା?
ବର୍ତ୍ତମାନ ଇଏ ଯେଉଁ ସରକାର, ଏ ସରକାର ହେଉଛନ୍ତି ଅଯୋଗ୍ୟ ସରକାର। କାରଣ ଗ୍ୟାସ୍ ଯଦି 2500 ଟଙ୍କା 3000 ଟଙ୍କା ବ୍ଲାକ୍ରେ ଦିଆହେବ, ତାହେଲେ କେତେ ଗରିବ ଲୋକ କରିବେ କ'ଣ? ଆଜି ଏ ଲୋକର, ଇଏ ଗୋଟେ ଗରିବ ଲୋକ, ଆର ଟିକେ ଶନି ମେଳା ଅଛି, ଶନି ବହିରେ ଲେଖା ଅଛି କିଛି ବନ୍ଧୁବାନ୍ଧବ ଲୋକଙ୍କୁ ଡାକିବ ଏବଂ ସାହି ପଡ଼ିଶା ଲୋକଙ୍କୁ ଡାକି ପ୍ରସାଦ ଟିକେ ଦେବ। ସେ ଲୋକଟି ଯେତେବେଳେ ମୋତେ ରୋଷେଇ କରିବାକୁ ଡାକିଲା, ମୁଁ ଆସିଥିଲି, ସିଏ ମୋତେ କହିଲା ଆଉ ତୁମେ ଭାଇ କାଠରେ ରୋଷେଇ କର। ମୁଁ କହିଲି କାହିଁ ଗ୍ୟାସ୍? ନା ଗ୍ୟାସ୍ ମିଳୁନି, ଆମେ ଆପ୍ଲାଏ କରୁଛୁ, ଆଉ ବୁକିଂ ତ ହେଉନି, ଗ୍ୟାସ୍ କେଉଁଠୁ ଦେବୁ? କାଠରେ କରୁ। କିନ୍ତୁ କାଠ ଦେଖିଲା ବେଳକୁ ଫରେଷ୍ଟର ଡିପାର୍ଟମେଣ୍ଟ ଯେଉଁ ଭଳିଆ କାଠ ଉପରେ କଟକଣା, ତାପରେ ଝାଉଁ କାଠ ହେଉଛି 2000 2500 ଟଙ୍କା କୁଇଣ୍ଟାଲ। ଯେ 2500 ଟଙ୍କା କୁଇଣ୍ଟାଲ ଦେଇ ଜଣେ ଲୋକ କାଠ କିଣିପାରିବ? ସେ ଯେଉଁ କାଠ ଆଣିଛନ୍ତି, କାଠରୁ ଆଜ୍ଞା ପାଣି ବହୁଛି, ଆପଣ ନିଜେ ଦେଖନ୍ତୁ, ରୋଷେଇ କଲାକୁ ଆଖିରୁ ଲୁହ ବାହାରି ଯାଉଛି। ଏଠି କ'ଣ ରୋଷେଇ କରିବା? କାଠ ଚୁଲି ଆମେ ରୋଷେଇ କରିଛୁ ଆଗରୁ, ଆମେ କ'ଣ କରୁନୁ? ପୁଣି କ୍ଷୀରି କରୁଛୁ, କାଠରେ କରୁଛୁ, କିନ୍ତୁ ଝାଉଁ କାଠ ଆଣିକି ରୋଷେଇ କରୁଛୁ। ଏଭଳି ପାଣି ବୋହିବା କାଠରେ କରିନୁ।
ଆଚ୍ଛା, ଆପଣଙ୍କୁ କ'ଣ କୁହାହେଇଥିଲା, ଗ୍ୟାସ୍ ରୋଷେଇ କରିବା ପାଇଁ ଦେବେ ବୋଲି ନା କାଠରେ?
କହିଥିଲେ ଆମ ଗ୍ୟାସ୍, ମୁଁ ବି ତାଙ୍କୁ ଚିଠାରେ ଦେଇଥିଲି, ତମେ ଗ୍ୟାସ୍ 2ଟା ଆଣିବ, ଚୁଲି 2ଟା ଡବଲ୍ କନେକ୍ସନ୍ ଚୁଲି ଗୋଟେ ଦେବ। ସିଏ କିନ୍ତୁ ଏଠୁକୁ ଆସିଲା ପରେ ଗ୍ୟାସ୍ ନାହିଁ ନା ଚୁଲା ନାହିଁ ନା କିଛି ନାହିଁ, କିରେ ରୋଷେଇ କେମିତି କରିବା? ନା ନନା କାଠରେ କରନ୍ତୁ। କାଠରେ କଲା ପରେ ଅବସ୍ଥା ଆପଣ ତ ଦେଖୁଛନ୍ତି ଆଉ ନିଜ ଆଖିରେ, ଆଉ କ'ଣ।
ଦେଖନ୍ତୁ, ଗ୍ୟାସ୍ ନାହିଁ, କୁହାହେଇଥିଲା ଗ୍ୟାସ୍ ରୋଷେଇ କରିବାକୁ ଦେବୁ, ଯେହେତୁ ଅଭାବ ଜାଣିଛନ୍ତି, କିନ୍ତୁ ଏଠି ଆସିଲା ପରେ ଭିନ୍ନ ଦୃଶ୍ୟ ଆମର ବି ଆଖିକି ପଡ଼ିଲାଣି। ଆମେ ଏଠୁ ଯିବା, ଅନ୍ୟମାନଙ୍କ ସହିତ ଆଲୋଚନା କରିବା। ଆଉ ଜଣେ ଗୃହିଣୀ ଅଛନ୍ତି, ତାଙ୍କର ସମସ୍ୟା କ'ଣ, ସେ କେତେ ଦିନ ହେଲା ଏମିତି ଅବସ୍ଥା ଭୋଗିଲେଣି, ତାଙ୍କ କଥା ଟିକେ ଆଲୋଚନା କରିବା। ଦିଦି, ଟିକେ ଆଗକୁ ଆସିବେ। ଗ୍ୟାସ୍ ଅଛି ଆପଣଙ୍କ ଘରେ?
ନା, କେଉଁଠୁ ଆଣିବୁ ଗ୍ୟାସ୍?
କେଇ ଦିନ ହେଲାଣି ନାହିଁ?
ଗ୍ୟାସ୍ 15 ଦିନ ହେଲା ଖଣ୍ଡେ ନାହିଁ।
ଏବେ କେମିତି ରୋଷେଇ କରୁଛନ୍ତି?
ଚୁଲିରେ। କାଠ କୁଆଡ଼େ ଆଣିବୁ? କାଠ ତ ଭୁବନେଶ୍ୱର କାଠ ମିଳିବା ଅସମ୍ଭବ, ଘର ଘରେ ଭର୍ତ୍ତି ଘର ଦ୍ୱାର, କେଉଁଠୁ ଆଣିବୁ କାଠ?
ତାହେଲେ କେଉଁଠି ରୋଷେଇ କରୁଛନ୍ତି?
କାଠ କିଣିକି ଆଣୁଛୁ, କିଣିକି ଆଣୁଛୁ, ସେ ଓଦା କାଠ ଗୁଡ଼ା, ଚୁଲି ଜଳୁନି।
ଜାଳିରେ ଗ୍ୟାସ୍ ପାଇଁ ବୁକିଂ କରିଛନ୍ତି?
ଗ୍ୟାସ୍ ବୁକିଂ କରୁଛୁ, ଗ୍ୟାସ୍ ନାହିଁ ବୋଲି କହିଲେ।
କେଇଥର ଗଲେଣି ଭେଟିବା ପାଇଁ ଡିପୋକୁ?
ଗଲୁଣି 3-4 ଥର ଗଲୁଣୁ, ଗ୍ୟାସ୍ ନାହିଁ କହିଲେ।
ଆପଣ ନିଜେ ଯାଉଛନ୍ତି?
ଆଉ ଯଦି ବ୍ଲାକ୍ରେ ଆଣୁଛୁ ତାର କହୁଛନ୍ତି 3000 4000 ଟଙ୍କା ଗ୍ୟାସ୍। 3-4 ହଜାର ଟଙ୍କା ଦେଇ ଗ୍ୟାସ୍ ଆଣି ରାନ୍ଧିପାରିବୁ କି?
ତାମାନେ ବ୍ଲାକ୍ ହେଉଛି।
ହଁ, ବ୍ଲାକ୍ରେ ବା କହିଲେ 3000 ଟଙ୍କା। ଫେରିକି ଆସିଲୁ। 3000 ଟଙ୍କା କେଉଁଠୁ ଆଣି ଗ୍ୟାସ୍ କିଣିବୁ?
କେତେ ଦିନ ହେଲା ଆପଣଙ୍କ ଘରେ ଗ୍ୟାସ୍ ସରିଲାଣି?
ସରିଲାଣି, 5 ଦିନ ହେଲା ସରିଲାଣି।
ରୋଷେଇ ତାହେଲେ କ'ଣ କେବଳ ଚୁଲିରେ, ଉଠା ଚୁଲିରେ ନା କେଉଁଥିରେ?
ଚୁଲିରେ ଗୋଟେ ଦିନ ରାନ୍ଧି 4 ଦିନ ଖାଇବୁ। ଆଉ ଗୋଟେ ସବୁଦିନ ତ ଚୁଲି ନଗେଇ ପାରିବୁନୁ ନା, କାମ ଧନ୍ଦାକୁ କୁଆଡ଼େ ଯିବୁ ନା ଚୁଲି ଫୁଙ୍କିବୁ ବସିକି?
ଆପଣଙ୍କ ରୋଜଗାର କ'ଣ?
ମୋ ମୂଲ ଲାଗୁଛି, ମୂଲିଆଟା।
କେଇ ପ୍ରାଣୀ କୁଟୁମ୍ବ?
ଆମର 4 ଜଣ, ମାଆଟାକୁ ମିଶେଇ 5 ଜଣ। ଗୋଟେ ଟାଇମ୍ ରୋଷେଇ ହେଉଛି, 3 ଦିନ ଖାଇବୁ। ଗୋଟେ ଦିନ ରୋଷେଇ କରି 3 ଦିନ ଖାଇବୁ, କ'ଣ କରିବୁ?
ଏଇଟା କ'ଣ ଗୋଟିଏ ଟାଇମ୍ ରୋଷେଇ?
ଏଇଟା ହେବ ବୋଲି ଆମେ କେବେ ଜାଣିନୁ।
ଏଇଟା ନା, ଏଇଟା କ'ଣ ଆପଣ ଯେଉଁ କହୁଛନ୍ତି ଗୋଟାଏ ଟାଇମ୍ ରୋଷେଇ କରି ଆମେ 3 ଦିନ ଖାଇବା ପାଇଁ, ଏଇଟା ତ ସହଜରେ ବିଶ୍ୱାସ କରି ହେଉନି।
କେମିତି ଘରେ ଯଦି 5 ଜଣ ଥିବେ, ଗୋଟିଏ ମୂଲ ଆସିବ, ତାହେଲେ ସେ ମୂଲ ନାଗିବାକୁ ଯିବ ନା ଏଠି ବସି ଚୁଲି ଫୁଙ୍କି ରୋଷେଇ କରିବ? କାରଣ ଝିଅଟା, ଆମ ଝିଅ ସେ ଗ୍ୟାସ୍ ନଗେଇ ଚୁଲି ନଗେଇ ଜାଣିନି, ତାକୁ ତ କହିବି ନା ତୁ ଚୁଲି ଫୁଙ୍କି ରୋଷେଇ କରେ ବୋଲି। ମୋତେ ତ ରାନ୍ଧିକି ଯିବାକୁ ପଡ଼ିବ। ମୁଁ ରାନ୍ଧିବା ପାଇଁକା ହେଲା ବେଳକୁ ଘରେ ରହିକି ରାନ୍ଧିବି କି? ଯାହାହେଲେ ତ ଗୋଟେ ଦିନ ରାନ୍ଧିବି, ଭାତରେ ପାଣି ପୁରେଇ ଦେଇ କୁଆଡ଼େ ଖଟିବାକୁ ଯିବି। କାରଣ 600 ଟଙ୍କା ମୂଲଟା ଆଣିଲେ ମୋର 5 ଜଣ କୁଟୁମ୍ବ ଚଳିବେ। ମୁଁ କେଉଁଠୁ ବସିକି ହଉ ଚୁଲି ଜାଳିବି, କାଠ ଗୋଟିବାକୁ ଯିବି? ଗୋଟେ ଦିନ କାଠ ଗୋଟିବାକୁ ବି ବଳ ନାହିଁ, କାଠ ତ ନାହିଁ ଗୋଟିବି କେଉଁଠି?
ଆପଣ ଆଗରୁ ଚୁଲିରେ ରାନ୍ଧିବାର ଅଭ୍ୟାସ ଥିବ ଆପଣଙ୍କର ନା ନାହିଁ?
ନାଇଁ, ମୁଁ ଜାଣିବାରୁ ବାପା ବୋଉ ରାନ୍ଧୁଥିଲେ, ତାପରେ ଆମେ ଜାଣିବାରେ ଗ୍ୟାସ୍ ସବୁ ପଳେଇ ଆସିଥିଲା। ଆମେ ଯେତେବେଳେ ରୋଷେଇ କଲୁ ଗ୍ୟାସ୍ ଆସିଥିଲା ହାରି।
ଆପଣ କହୁଛନ୍ତି ଯେ ଗ୍ୟାସ୍ ମିଳୁନି ବୋଲି, କିନ୍ତୁ ଯୋଗାଣ ମନ୍ତ୍ରୀ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଅଛି, ଯୋଗାଇ ଦିଆଯିବ, କେହି ବ୍ୟସ୍ତ ହୁଅନ୍ତୁନି।
ସେଗୁଡ଼ା ବଡ଼ ଲୋକଙ୍କ ପାଇଁ ଗ୍ୟାସ୍ ଥିବ, ଗରିବମାନଙ୍କ ପାଇଁ ଗ୍ୟାସ୍ ନାହିଁ।
ନା, ସେମିତି ତ ନାହିଁ, ସରକାର ନିୟମ ତ ସମସ୍ତଙ୍କ ପାଇଁ କରିଛନ୍ତି।
ହଁ, ସରକାର ନିୟମ କରିବେନି? 5000 ଦେଇଛନ୍ତି ମାନେ 10,000 ଟଙ୍କା କାଢ଼ିବେ ନା, ସରକାର ନିୟମ ଏଇଟା। 5000 ଦେଲେ ମାନେ 10,000 କାଢ଼ିବେ। କେଉଁ ବାଟେ କାଢ଼ିବେ? ଗ୍ୟାସ୍ରେ କାଢ଼ିବେ, ତେଲରେ କାଢ଼ିବେ, ଚାଉଳରେ କାଢ଼ିବେ, ଆଉ କେଉଁ ବାଟେ କାଢ଼ିବେ? ଡବଲ ଇଞ୍ଜିନ୍ ସରକାର ପୁରା ଏଇ ଶାସନ। 5000 ଦେଇନାହାନ୍ତି ସୁଭଦ୍ରା ପଇସା। ଆଉ ଏଇଠି ବା ତେଲ, ରିଫାଇନ୍ ତେଲଟା କେତେ? ରିଫାଇନ୍ ତେଲଟା କେତେ? କାଲି ମୁଁ ଆଣିଛି ରିଫାଇନ୍ ତେଲଟା 200 ଟଙ୍କା। ଗ୍ୟାସ୍ଟା ଏଇଠି ବା 3000 ଟଙ୍କା ବ୍ଲାକ୍ରେ। ନାଇଁ, ପଳେଇ ଆସିଲି ନା। 3000 ଟଙ୍କା କିଏ, ମୁଁ କିଏ? ମୁଁ 3000 ଟଙ୍କା ଦେଇ ଗ୍ୟାସ୍ ଜାଳିଲା ଭଳିଆ ସାଲିଆ ସାହି ଭିତରେ ଜଣାପଡ଼ୁଛି? ଆଉ ତେଲଟା ତ ବାଧ୍ୟ, ତେଲ ନ ପଡ଼ିଲେ ଖାଇବୁ କେମିତି? ଗୋଟେ ତେଲ ଯେଉଁଟା ନେଉଥିଲୁ 2 ଦିନ 8 ଦିନ, ସେଇଟା ନେବୁ 15 ଦିନ।
କାହିଁକି ଏମିତି ହେଉଛି ବୁଝିଛନ୍ତି ସମସ୍ୟା
ହଁ, ଆମେ ଜାଣିଛୁ ସରକାର ଏଗୁଡ଼ା ସବୁ କରୁଛନ୍ତି। ଆମ ମୂର୍ଖ ହିସାବରେ ଆମେ ଜାଣିଛୁ ସରକାର ଏମିତି କଲେ। ଆମେ ଭୋଟ ଦେଇ ଜିତିବାର ଫଳ ହେଉଛି ଆମେ ଏଇଟା ଭୋଗିବୁ। କେମିତି ଭୋଗୁଛୁ?
କ'ଣ?
ଏଥର ଆମେ ଭୋଟ ଦେଲାବେଳେ ଦେଖିବୁ କିଏ ଆମ ପାଇଁକା ଠିଆ ହେବ, ତାକୁ ଭୋଟ ଦେବୁ।
ଦେଖୁଥିଲେ ସେଇ ତାତି। ଆଚ୍ଛା, କିଛି ଭାଇଙ୍କ ସହିତ ଆଲୋଚନା କରିବା। ଜଣେ ଭାଇ ଅଛନ୍ତି। ଭାଇ, ଆପଣ ତ ପୁରୁଷ ଲୋକ, ଆପଣଙ୍କ ଘରେ ଗ୍ୟାସ୍ ଅଛି?
ହଁ ଆଜ୍ଞା, ଗ୍ୟାସ୍ ଅଛି, ଗ୍ୟାସ୍ ନାହିଁ।
ମାନେ ଆପଣ ନିଜେ ଯାଇଥିଲେ ଡିପୋକୁ ଆଣିବା ପାଇଁ?
ହଁ, ଆଣି ଯାଇଥିଲି।
କେଇଥର ଯାଇଛନ୍ତି?
ହଁ, 2-3 ଥର ଯାଇଥିଲି।
କ'ଣ କହିଲେ?
ତାଙ୍କେ କହିଲେ ଗ୍ୟାସ୍ ଏବେ 3,000 କହୁଛନ୍ତି ବ୍ଲାକ୍ରେ, ତ ଏବେ ଗ୍ୟାସ୍ ବି ଏବେ ମିଳିବନି, ସେଠୁ ବି ମିଳୁନି ଟାଙ୍କି।
ହଁ,
ତାପରେ ଫେରିକିରି 3 ଥର ଆସିଲି।
ଫେରିକି ଆପଣଙ୍କର ରୋଷେଇ କେମିତି ଚାଲୁଛି?
ହଁ, ଚୁଲିରେ ହିଁ ଚାଲୁଛି।
ଏଇଟା ଆପଣଙ୍କର ତାହେଲେ
ହଁ, ସେଇଟା ନାଇଁ, ସମସ୍ୟା ତ ସମାଧାନ ହେବନି। ହଁ ଆଜ୍ଞା, ଲାଗିବ ଏବେ ତ, କାରଣ ସେଠି ତ ମାଡ଼ଗୋଳ ଚାଲିଛି, ସେଥିପାଇଁ କାରଣ ଗ୍ୟାସ୍ ପାଖରେ ମିଳୁନି।
ଯୁଦ୍ଧ ପାଇଁ
ହଁ, ଯୁଦ୍ଧ ପାଇଁ ତ ଆଜ୍ଞା ଆହୁରି ତ କହୁଛନ୍ତି ମାସେ 2 ମାସ ଲାଗିଯିବ ବୋଲୁଛନ୍ତି।
କିଏ କହୁଛି କଥା?
ଏ ଯେଉଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ହିନ୍ଦୀ ତ ଡିପୋ ତ କହୁଛନ୍ତି, ତାଙ୍କେ ତ ସିଆଡ଼ୁ ଅର୍ଡ଼ର ଆସିଲେ ଯାଇକି ଦେବେ କହୁଛନ୍ତି ତାଙ୍କେ। ହଁ, ବାହାରୁ ବି ମା ବାପା ବି ଯାଉଛନ୍ତି, ମୁଁ ବି ଯାଇଥାଉଛି ତାଙ୍କ ଦେଲେ ଏମିତି।
କ'ଣ ପାଇଁ?
ତ ଗ୍ୟାସ୍ ନହେଲେ ତ ଖାଇବାକୁ ମିଳିବନି ନା। ହଁ, ଗୋବର ବି ଗୋଟଉଛୁ, ତା ସହିତ ଯେଉଁ କାମ କରିବାକୁ ଗଲେ ତାଙ୍କ ମା ବାପା ବି ମଧ୍ୟ ଆଣୁଛନ୍ତି କାଠ ରୋଷେଇ କରିବା ପାଇଁ।
ଯାହା ପାଉଛନ୍ତି ଗୋଟେ ଗୋଟେ।
ହଁ, ରୋଷେଇ।
ଦେଖୁଥିଲେ ସମସ୍ୟା ଏ ଯେ ପିଛା ଛାଡ଼ୁନି। ଦେଖନ୍ତୁ, ଅଲଗା ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦିଦି, ଆପଣଙ୍କର ଗ୍ୟାସ୍ ଅଛି?
ଗ୍ୟାସ୍ ଅଛି ଯେ, କିନ୍ତୁ ଗ୍ୟାସ୍ ତ ମିଳୁନାହିଁ।
ମାନେ ଚୁଲା ଅଛି, ଟାଙ୍କି ନାହିଁ, ଗ୍ୟାସ୍ ନାହିଁ ଟାଙ୍କିରେ।
ଚୁଲା ଅଛି ଯେ ଗ୍ୟାସ୍ ନାହିଁ, କ'ଣ କରିବୁ? ମିଳୁନାହିଁ ବି।
ରୋଷେଇ କେଉଁଥିରେ?
ରୋଷେଇ ଚୁଲିରେ ହେଉଛି।
ଆଚ୍ଛା, ଅସୁବିଧା କେତେ ଦିନ ହେଲା ଲାଗି ରହିଲାଣି?
ଆଉ ଅସୁବିଧା ତ ହେଲାଣି, ଆଉ 5 ଦିନ 6 ଦିନ ହେବ ଆଉ।
ଆଚ୍ଛା, ଆଉ ଜଣେ ମାଉସୀମାନେ ଅଛନ୍ତି, ତାଙ୍କୁ ଦେଖିବା ପଚାରିବା ତାଙ୍କ ଘରେ ରୋଷେଇ କେଉଁଥିରେ ଚାଲିଛି। ମାଉସୀ, ରୋଷେଇ ଆପଣଙ୍କ ଘରେ ଗ୍ୟାସ୍ ରହୁଛି?
ଗ୍ୟାସ୍ ତ ନାହିଁ ବୋଲିକିରି ଏ ତା କାଠ ଗଣ୍ଡେ ଆଣିକିରି ଚୁଲି ଜାଳିଲି।
ଗ୍ୟାସ୍ ନାହିଁ,
ଆଉ ନହେଲେ ତ କାଲି ତ ଚୁଡ଼ା ଖାଇକିରି ଶୋଇଲୁ। ହଁ, 3 ଥର ଗଲି, ଫେରିକିରି ଆଇଲି।
କିଏ ଯାଇଥିଲା?
ମୁଁ ଯାଇଥିଲି ନିଜେ।
କ'ଣ କହିଲେ ଗ୍ୟାସ୍ ବାଲା?
ବା ଆସିନି ବୋଲି କହିଲୁ, ପଳେଇ ଆସିଲୁ।
ରେଜିଷ୍ଟ୍ରେସନ କଲେ ଆଗକୁ ଦେବା ପାଇଁ?
ନାଇଁ, କହିଲେ ଆଇଲା ବେଳକୁ 15 ଦିନ।
6 ମାସ ପରେ ଦେବେ, ଭୋକରେ ମରିବୁ କହିଲେ ମଲିଆ କି 10 ଦିନ ନା 15 ଦିନ ଦେବେ କହିଲେ ମଲିଆ ମରିବୁ ନା କ'ଣ?
କ'ଣ? ହଁ, ଆଚ୍ଛା, ଏବେ ରୋଷେଇ କେମିତି ହେଉଛି?
ଗରିବ ଲୋକ। ରୋଷେଇ ବୋଲେ କୋଉଠି ଦିଅ, କାଠ କୋଉଠି ଆଣିକିରି ଏତ କରିକିରି ରୋଷେଇ କରିକିରି ତୋରାଣି ପେଜ ଖାଇକିରି ରହିଛୁ।
ହଁ, ଆଉ ଗ୍ୟାସ୍ ପାଇଁ ଯାଇଥିଲେ?
ଆଉ ଗ୍ୟାସ୍ ପାଇଁ ଯାଇଥିଲୁ, ଗ୍ୟାସ୍ ନାହିଁ କରୁଛନ୍ତି ବୋଧେ 15 ଦିନ ଯାଇ ନାହିଁ।
କ'ଣ କହିଲେ? ହଁ, ଆଉ ଏବେ କେବଳ କାଠରେ ରୋଷେଇ?
ହଁ, ଆଉ
ଏ କାମରେ ଗଲେ
ନିଜେ ରୋଷେଇ କରୁଛନ୍ତି କାଠରେ?
ହଁ।
କାଠ ଖଣ୍ଡେ ଆଣିଲେ ତ ରାନ୍ଧୁଛୁ, ନହେଲେ ତ ନାହିଁ।